ଭୁତୁଡା ପଞ୍ଚାୟତରେ ଟୋଟାଲ ଚାଉଳ ଦିଆ ଟୋଟାଲ ଚାଉଳ ଦିଆ ହେଇସାରିଛି ନା ଆପଣଙ୍କ ପଞ୍ଚାୟତକୁ ଚାଉଳ ମାନେ ଯେତିକି ଦେବା କଥା ସେ ଆସିଥିଲା ନା ନାଇଁ?
ବହୁତ ଆଜ୍ଞା। ନାଇଁ, ଆମର ଟୋଟାଲ ଚାଉଳ ତ ପାଇଛୁ ଆମେ।
ପାଇସାରିଛନ୍ତି ନାଇଁ କି?
ହଁ, ଆମର ଦେଖନ୍ତୁ ଆଜ୍ଞା, ଏଇଠି ଟୋଟାଲ ଚାଉଳ ଆମେ ପାଇଛୁ ଆଜ୍ଞା। ମୁଁ ଯୋଉ ପଞ୍ଚାୟତରେ ଅଛି, ଆଉ ସେଇ ଚାଉଳଟା ବାହାରୁ ବ୍ଲକ ଆଡୁ ବ୍ଲକ ବଦନାମ ସେଟା ବଦମାସ ହେଇଛି। ଆମର ପଞ୍ଚାୟତରେ ସେଟା ମାନେ ଷ୍ଟକ୍ ମାନେ ସେତିକି ମାନେ 96 ମାନେ ପକେଟ ମାନେ କୋଉ ଦେବା ମାନେ ସେଇଟା କାଲି ଇନ୍ସପେକ୍ସନ ଆସିଥିଲେ ସବ୍ କଲେକ୍ଟର ଅଫିସରୁ। ସେଟା ସବୁ ଆମେ କରି ନେଲେ କାଲି।
ଆଚ୍ଛା।
ଭୁତୁଡ଼ା ଓ ଶସ୍ୟକଳା ପଞ୍ଚାୟତ ଦାୟିତ୍ୱରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଖୋଲିଦେଲେ ଚାଉଳ ହେରାଫେରିର ଅସଲ କଥା। ଗଲା ଏପ୍ରିଲ 10 ତାରିଖରେ ଭୁତୁଡ଼ା ସରପଞ୍ଚଙ୍କ ଅଭିଯୋଗରେ ମାଜିଷ୍ଟ୍ରେଟ୍ ଜବତ କରିଥିବା 96 ବସ୍ତା ସରକାରୀ ଚାଉଳ ନା ତ ଭୁତୁଡ଼ାକୁ ଆସିବାର ଥିଲା ନା ଶସ୍ୟକଳା ପଞ୍ଚାୟତକୁ। ଏକଥା ଆମେ କହୁନୁ, ବରଂ ଏହି ଗୁମର ଖୋଲିଛନ୍ତି ଉଭୟ ପଞ୍ଚାୟତ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ। ଆଉ ଥରେ ଶୁଣି ନିଅନ୍ତୁ ଆଫତାବ ନ୍ୟୁଜ୍ ସହ ନିର୍ବାହୀ ଅଧିକାରୀଙ୍କ ଏକ୍ସକ୍ଲୁସିଭ କଥାବାର୍ତ୍ତା।
ହଁ, ଭୁତୁଡା ପଞ୍ଚାୟତରେ ଟୋଟାଲ ଚାଉଳ ଦିଆ ଟୋଟାଲ ଚାଉଳ ଦିଆ ହେଇସାରିଛି ନା ଆପଣଙ୍କ ପଞ୍ଚାୟତକୁ ଚାଉଳ ମାନେ ଯେତିକି ଦେବା କଥା ସେ ଆସିଥିଲା ନା ନାଇଁ?
ବହୁତ ଆଜ୍ଞା। ନାଇଁ, ଆମର ଟୋଟାଲ ଚାଉଳ ତ ପାଇଛୁ ଆମେ।
ପାଇସାରିଛନ୍ତି ନାଇଁ କି?
ହଁ, ଆମର ଦେଖନ୍ତୁ ଆଜ୍ଞା, ଏଇଠି ଟୋଟାଲ ଚାଉଳ ଆମେ ପାଇଛୁ ଆଜ୍ଞା। ମୁଁ ଯୋଉ ପଞ୍ଚାୟତରେ ଅଛି, ଆଉ ସେଇ ଚାଉଳଟା ବାହାରୁ ବ୍ଲକ ଆଡୁ ବ୍ଲକ ବଦନାମ ସେଟା ବଦମାସ ହେଇଛି। ଆମର ପଞ୍ଚାୟତରେ ସେଟା ମାନେ ଷ୍ଟକ୍ ମାନେ ସେତିକି ମାନେ 96 ମାନେ ପକେଟ ମାନେ କୋଉ ଦେବା ମାନେ ସେଇଟା କାଲି ଇନ୍ସପେକ୍ସନ ଆସିଥିଲେ ସବ୍ କଲେକ୍ଟର ଅଫିସରୁ। ସେଟା ସବୁ ଆମେ କରି ନେଲେ କାଲି।
ଆଚ୍ଛା।
ସୁନ୍ଦରଗଡ଼ ଭୁତୁଡ଼ା ପଞ୍ଚାୟତରେ ଏକ ପରିତ୍ୟକ୍ତ ଘରୁ 96 ବସ୍ତା ପିଡିଏସ୍ ଚାଉଳ ଜବତ ହେବା ଘଟଣାକୁ ୟା ଭିତରେ 15 ଦିନ ହେଲାଣି, କିନ୍ତୁ ଖାଲି ତଦନ୍ତ ନାଁରେ ଦିନ ଗଡ଼ୁଥିବା ଅଭିଯୋଗ ହୋଇଛି। ନା ତଦନ୍ତ ସରୁଛି, ନା ରିପୋର୍ଟ ହେଉଛି, ନା କାର୍ଯ୍ୟାନୁଷ୍ଠାନ। ଯେଉଁ ବ୍ୟକ୍ତିଙ୍କ ଘରୁ ଚାଉଳ ମିଳିଲା ଓ ଯିଏ ସେଠାରେ ଚାଉଳ ମହଜୁଦ କରି ରଖିଥିଲେ, ଉଭୟଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ବି ହୋଇନଥିବା ଚର୍ଚ୍ଚା ହେଉଛି। ସେପଟେ ଉପଖଣ୍ଡ ସ୍ତରୀୟ ଯୋଗାଣ ଅଧିକାରୀ କହୁଛନ୍ତି 400 ପ୍ୟାକେଟ୍ ଚାଉଳ ଶସ୍ୟକଳା ପଞ୍ଚାୟତକୁ ଯାଇଥିଲା, କିନ୍ତୁ ସମ୍ପୃକ୍ତ ପଞ୍ଚାୟତ ପିଓ କହୁଛନ୍ତି ବହୁ ଆଗରୁ ଆମେ ଚାଉଳ ପାଇସାରିଛୁ ଓ ଆମର ଚାଉଳ କିଛି ଆସିବାର ବି ନଥିଲା। ଯାହାକୁ ନେଇ ଏବେ ସନ୍ଦେହ ଘେରରେ ବ୍ଲକ ଯୋଗାଣ ଅଧିକାରୀ। ସରକାରୀ ରିପୋର୍ଟ ଓ ବାସ୍ତବତା ଭିତରେ ଥିବା ବଡ଼ ଫାଙ୍କ ଏବେ ଜଳ ଜଳ ହୋଇ ଦିଶିବାରେ ଲାଗିଛି।
ଆମର ଗୋଟେ କେସ୍ ହେଇଛି ବର୍ତ୍ତମାନ। ଆମର ସେଇ ଅନୁସାରେ କେସ୍ ସିଜ୍, ଚାଉଳ ଆମେ ସିଜ୍ କରୁଛୁ। ସିଜ୍ କରିକି ଆମେ ଆର୍ଏସ୍ ରଖିଛୁ, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆପଣଙ୍କୁ ସର୍ବଶେଷ ବିବରଣୀ ଦେବୁ। ହଁ, 3 ଦିନ ହେଲା ଆମେ ତଦନ୍ତ ଚାଲିଛି। ଆମେ ଗାଁ ଗାଁ ଯାଇକି ସବୁ ଚେକ୍ କରୁଛୁ, ସେ ଚାଉଳ କେଉଁଠୁ ଯାଇଥିଲା, କିଏ ଦେଇଥିଲା, କେଉଁ କେଉଁମାନେ ସେମାନେ ଇନଭଲ୍ଭ ଅଛନ୍ତି, ସେ ପଞ୍ଚାୟତ ଚାଉଳ ନା ଗୋଦାମ ଚାଉଳ ନା ଅନ୍ୟ କେଉଁଠିକା ଚାଉଳ କି ଅନ୍ୟ କେଉଁଠୁ ଆସିଛି, ଆମେ ତଦନ୍ତ କରିକି ଆପଣଙ୍କୁ ଜଣେଇବୁ। ସେଇଟା ଶସ୍ୟକଳା ପଞ୍ଚାୟତ ପାଇଁ ଯାଇଥିଲା। ଦୁଇଟି ଗାଡ଼ି ଯାଇଥିଲା, ଦୁଇଟି ଗାଡ଼ିରେ 400 ପ୍ୟାକେଟ୍ ଯାଇଥିଲା। ଗୋଟେ ଗାଡ଼ିର ପୁରା ଅନଲୋଡ଼ କରିକି ରଖିଛି। ଯେଉଁ ଗାଡ଼ିଟା ଆପଣଙ୍କର ସେକେଣ୍ଡ ଗାଡ଼ିଟା ଯେଉଁ ଯାଇଥିଲା, OD 14B ଯେଉଁ ଗାଡ଼ିଟା ଆପଣଙ୍କର ଅଛି, ସେ ଗାଡ଼ିଟା ଆପଣ ପରେ କ'ଣ ଶୁଣା ହେଉଛି ଯେ ସେଇଠି ଅନଲୋଡ଼ କରିଛି 96 ବ୍ୟାଗ୍।
ବଡ଼ କଥା ହେଉଛି, ଏହି ଚାଉଳ ମହାଘୋଟାଲାରେ ବ୍ଲକ ଯୋଗାଣ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଏବେ କଥା ଉଠିଛି। କାରଣ ପିଡିଏସ୍ ଚାଉଳ ବଣ୍ଟନ କେଉଁ ପଞ୍ଚାୟତକୁ ଯିବ ତାହା ଦେଖିବା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବାସ୍ତବରେ ଶସ୍ୟକଳା ପଞ୍ଚାୟତ ନାଁରେ 400 ପ୍ୟାକେଟ୍ ଚାଉଳ ଉଠାଯାଇଥିବ, ତେବେ 96 ବସ୍ତା ଏଠାରୁ ଜବତ ହୋଇଥିବା ବେଳେ ବାକି 304 ବସ୍ତା ଚାଉଳ ଗଲା କୁଆଡ଼େ? ଏମିତିରେ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଏହି ତଦନ୍ତ ଭାର ଦେଇ ଜିଲ୍ଲା ପ୍ରଶାସନ ଏହି ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଥିବା ବି ବେଶ ଆଲୋଚନା ହେଉଛି। ବ୍ୟୁରୋ ଇନପୁଟ ସହ ସୁନ୍ଦରଗଡ଼ରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।